ଓଟିଭି ପରିବାର ପାଇଁ ଦୁଃଖଦ ଖବର ଯେ ଓଟିଭି ଭିଡିଓ ଜର୍ଣ୍ଣାଲିଷ୍ଟ ନିତିନ ଦତ୍ତଶର୍ମାଙ୍କର ଦେହାନ୍ତ ହୋଇଛି। 10 ବର୍ଷ ଧରି ଦିଲ୍ଲୀ ବ୍ୟୁରୋରେ ଭିଡିଓ ଜର୍ଣ୍ଣାଲିଷ୍ଟ ଭାବରେ କାର୍ଯ୍ୟରତ ଥିଲେ ନିତିନ। ଫୁସଫୁସ୍ ସଂକ୍ରମଣ ଯୋଗୁଁ ଜାନୁଆରୀ 16 ତାରିଖରୁ ସେ ଚିକିତ୍ସାଧୀନ ଥିଲେ। ଭିଡିଓ ଜର୍ଣ୍ଣାଲିଷ୍ଟ ଭାବରେ ଓଟିଭି ପ୍ରତି ତାଙ୍କର ଅବଦାନ ଉଚ୍ଚକୋଟୀର ରହିଥିଲା। ଖୁବ୍ ସରଳ ବ୍ୟକ୍ତିତ୍ୱରେ ସମସ୍ତଙ୍କର ଆପଣାର ଏବଂ ପ୍ରିୟର ମଧ୍ୟ ହୋଇପାରିଥିଲେ ନିତିନ। ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବାର ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଓଟିଭି ପରିବାର ତରଫରୁ ନିତିନଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଛି। ଓଟିଭି କର୍ମଚାରୀମାନେ ନିତିନଙ୍କୁ ମନେ ପକାଇବା ସହିତ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆମ ଓଟିଭି ପରିବାର ପାଇଁ ନିଶ୍ଚିତ ଭାବରେ ଇଏ ବଡ଼ କ୍ଷତି ବା ଦୁଃଖଦ ଖବର ଆମେ କହିବା ନିତିନଙ୍କର ଦେହାନ୍ତ। ଓଟିଭିର ଭିଡିଓ ଜର୍ଣ୍ଣାଲିଷ୍ଟ ନିତିନ ଦତ୍ତଶର୍ମାଙ୍କର ଦେହାନ୍ତ ହୋଇଛି। 10 ବର୍ଷ ଧରି ଦିଲ୍ଲୀ ବ୍ୟୁରୋରେ ନିରନ୍ତର ଭାବରେ ସେ କାମ କରି ଆସୁଥିଲେ। ଭିଡିଓ ଜର୍ଣ୍ଣାଲିଷ୍ଟ ଭାବରେ କାର୍ଯ୍ୟରତ ଥିଲେ ନିତିନ। ଫୁସଫୁସ୍ ସଂକ୍ରମଣ ଯୋଗୁଁ ଜାନୁଆରୀ 16 ତାରିଖରୁ ସେ ଚିକିତ୍ସାଧୀନ ଥିଲେ। ଭିଡିଓ ଜର୍ଣ୍ଣାଲିଷ୍ଟ ଭାବରେ ଓଟିଭି ପ୍ରତି ତାଙ୍କର ଅବଦାନ ବେଶ ଉଚ୍ଚକୋଟୀର ରହିଥିଲା। ଖୁବ୍ ସରଳ ବ୍ୟକ୍ତିତ୍ୱରେ ସମସ୍ତଙ୍କର ଆପଣାର ଏବଂ ପ୍ରିୟର ମଧ୍ୟ ହୋଇପାରିଥିଲେ ନିତିନ। କିନ୍ତୁ ଦୁଃଖଦ ଖବର ଯେ ଆଜି ତାଙ୍କର ଦେହାନ୍ତ ହୋଇଛି।